ହଉ ତାହେଲେ କହ ଏବେ, ତତେ କ'ଣ କେହି ଗାଳି ଦେଲେ? କେହି ତୋ ଉପରେ ରାଗିଲେ ନା ତତେ ମାରିଲେ, ତୋ ମନକୁ କଷ୍ଟ ଦେଲେ? ତୋ ଆଖିରେ ଯିଏ ଲୁହ ଦେଇଛି ନା, ମୁଁ ତାକୁ ଛାଡ଼ିବିନି କହୁଛି। ଆଚ୍ଛା କହିଲୁ, ଇଏ କ'ଣ ସେଇ ପିଲା ଯାହା ବିଷୟରେ ମନ୍ଦିରରେ ତୁ ମୋ ସହିତ କଥା ହଉଥିଲୁ? ମୁଁ ତାକୁ ଛାଡ଼ିବିନି, ଦେଖିନେବି।
ସିଏ କିଛି କରିନାହାନ୍ତି ମଇନା, ସିଏ ହିଁ ତ ଏକମାତ୍ର ଲୋକ ଯିଏ ମୋତେ ସତ କଥା କହିଛନ୍ତି।
ଓହୋ, ସିଏ କିଛି କରିନାହାନ୍ତି, ତାହେଲେ କଥା କ'ଣ?
ମୁଁ ଗୋଟେ ବଡ଼ ଦ୍ୱନ୍ଦ୍ୱରେ ଅଛି ମଇନା। ଗୋଟେ ପଟେ ରୁଦ୍ର ଭାଇଙ୍କ ତାଗିଦ ତ ଅନ୍ୟପଟେ ମୋ କର୍ତ୍ତବ୍ୟ, ଯେଉଁ କର୍ତ୍ତବ୍ୟ ମା ମଙ୍ଗଳା ମୋତେ ନିଭେଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରୁଦ୍ର ଭାଇ ମୋ ବାପା ସମାନ, ଏମିତି କେବେ ବି ହେଇନି ମୁଁ ମୋ ରୁଦ୍ର ଭାଇଙ୍କ କଥା କେବେ ମାନିନି। ଆଉ ମା ମଙ୍ଗଳା ତାଙ୍କ ସମ୍ପର୍କିତ ଯେକୌଣସି ବି କାମ ମୁଁ କେବେ ବି ମନା କରିନି, କାହିଁକି ନା ସେ ଆଦେଶ ତ ସ୍ୱୟଂ ମା ମଙ୍ଗଳାଙ୍କ ମାଧ୍ୟମ ଦେଇକି ଆସେ ନା।
ଦେଖ ମଙ୍ଗଳା, ଏମିତି ଦେଖିବାକୁ କି କହିବାକୁ ଗଲେ ମୁଁ ଗୋଟେ ଛୋଟ ପିଲା, ହେଲେ ମୁଁ ଗୁଡ଼ାଏ ପୁଥି ପୁରାଣ ଆ ଭିତରେ ପଢ଼ି ସାରିଲିଣି। ଆରେ ଯେତେ ହେଲେ ବି ମୁଁ ପୁରୋହିତଙ୍କ ଝିଅ ନା। ମୁଁ ତତେ ଖାଲି ସେୟା ହିଁ କହିବି ଯାହା ମହାଭାରତରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ। ଅପୂର୍ଯ୍ୟମାଣಂ ଚଳପ୍ରତିଷ୍ଠ ସମୁଦ୍ରମାପଃ ପ୍ରବିଶନ୍ତି ଯତ୍ପଥ୍ ତଦ୍ବତ୍ କାମଜಂ ପ୍ରବିଶନ୍ତି ସର୍ବେ ସ ଶାନ୍ତି ମାପୁନି ସ ଶାନ୍ତି ମାବତୁ ସ ଶାନ୍ତି ମାପନୋତି ନ କାମ କାମୀ। ଅର୍ଥାତ୍ ସାମ୍ନାରେ ଯଦି ନିଜର ବି କେହି ଅଛି ଆଉ ଯଦି ଏଇଟା ଧର୍ମଯୁଦ୍ଧ ହେଇଥିବ, ତାହେଲେ ଅବଶ୍ୟ ଲଢ଼ିବାକୁ ପଡ଼ିବ। ଯେକୌଣସି ପରିସ୍ଥିତିରେ ବି ମଣିଷକୁ ତା କର୍ତ୍ତବ୍ୟ କରିବାକୁ ପଡ଼ିବ।
ତୁ ଏକଦମ ଠିକ କଥା କହିଛୁ ମଇନା। ଭାଇ ମୋତେ ପଛେ ଯାହା ବି କୁହନ୍ତୁ, ମୁଁ କିନ୍ତୁ ମୋ କର୍ତ୍ତବ୍ୟ କରିବି। ମୁଁ ଯିବି, ମୁଁ ନିଶ୍ଚୟ ବଡ଼ ମହଲକୁ ଯିବି। ଭାଉଜ, ମୁଁ ବଡ଼ ମହଲକୁ ଯାଉଛି।
ହେଲେ ମଙ୍ଗଳା।
ଭାଉଜ, ମୋତେ ଯିବାକୁ ପଡ଼ିବ।
ବଡ଼ ମହଲରେ ତ ଲାଇଟ୍ ବି ଥିବ, ଫ୍ୟାନ୍ ବି ଥିବ। ଫ୍ୟାନ୍ କ'ଣ ମ, ଏସି ବି ଥିବ ରାଜଲକ୍ଷ୍ମୀ। ଏ ଗରିବ କୁଡ଼ିଆ ଠାରୁ ତ ସବୁ କିଛି ବେଟର ହିଁ ଥିବ ନା। ଆଉ ସେଠି ଖାଇବା ପାଇଁ ବିଭିନ୍ନ ପ୍ରକାର ଆଇଟମ୍ ବି ମିଳିବ। ଦେଖ ମଙ୍ଗଳା, ମୁଁ ତମକୁ ଏକୁଟିଆ ଯିବାକୁ ଜମାରୁ ବି ଦେଇପାରିବିନି। ମୁଁ ବି ତମ ସାଙ୍ଗରେ ଯିବି। ଯେତେ ଯାହା ହେଲେ ବି ତମେ ମୋର ସାନ ଗେହ୍ଲି ନଣନ୍ଦ ନା, ତମର ଖିଆଲ ରଖିବା ମୋର କର୍ତ୍ତବ୍ୟ, ହଁ ନା ନାଇଁ? ଚାଲ ଯିବା, ଚାଲ।
ମଙ୍ଗଳା, ତୁ ଏବେ ଯେଉଁ ବାଟ ଦେଇ ଯିବାକୁ ବାହାରିଛୁ, ସେ ବାଟ ମୁଁ ତୋ ପାଇଁ ବାଛିଛି। ମାନୁଛି ଏଇ ବାଟରେ ତତେ ଚାଲିବା ପାଇଁ ଟିକେ କଷ୍ଟ ହବ, ହେଲେ ଏଇଟା ହିଁ ତୋ ପାଇଁ ଏକଦମ ଠିକ୍ ବାଟ। ଆଖି ବନ୍ଦ କର ଆଉ ମୋ ହାତ ଧର, ଆଗକୁ ବଢ଼ି ଚାଲ।
କ'ଣ ହେଇଛି ଗାୟତ୍ରୀ, ତୁ ମୋତେ ଡକେଇଲୁ କ'ଣ ପାଇଁ?
ଭାଇ, ମୋତେ ଲାଗୁଛି କେହି ଜଣେ ଜାଣିଶୁଣି ଆମ ସହିତ ଏମିତି କରୁଛି। ଏ ଦେଖ, ଏ ବିଲ୍କୁ ଦେଖ, ଏଥିରେ ରୁଦ୍ର ପାରିଖ ଲେଖା ହେଇଛି। ମାନେ ଏ ବିଲ୍ ଆମର ନୁହଁ, ଆଉ କାହାର, କିନ୍ତୁ ଲାଇନ୍ ଆମର କଟା ହେଇଛି। ଭାଇ, ମୁଁ ଏବେ ଅଫିସରୁ ଆସୁଛି, କିନ୍ତୁ ସେମାନେ ଆମକୁ କେଉଁ ପ୍ରକାର ବି ସାହାଯ୍ୟ କରିବାକୁ ଚାହୁଁନାହାନ୍ତି। ଭାଇ, ମୋତେ ଏମିତି କାହିଁ ଲାଗୁଛି ଯେମିତିକି ସେମାନେ ଜାଣିଶୁଣି କାହା କଥାରେ ପଡ଼ିକି ଏମିତି କରୁଛନ୍ତି।
କାହା କଥାରେ ପଡ଼ିକି ମାନେ କ'ଣ କହିବା ପାଇଁ ଚାହୁଁଛୁ ତୁ? କାହାକୁ ଡାଉଟ୍ କରୁଛୁ? କିଏ ଏମିତି କରୁଥିବ?
ଅତୀତରେ ଆମର ସମ୍ପର୍କ ଯେଉଁମାନଙ୍କ ସାଙ୍ଗରେ ଥିଲା ସେଇମାନଙ୍କ କଥା।
ମାନେ ତୁ ବଡ଼ ମହଲ କଥା କହୁଛୁ? ଆରେ ନାଇଁ ନାଇଁ ଗାୟତ୍ରୀ, ମୁଁ ଜାଣିଛି ସେଠି ଗୋଟେ ପିଲାଟେ ରହେ, ତା ନାଁ ହେଉଛି ଚରଣ। ମୁଁ ତାକୁ ପର୍ସନାଲି ଜାଣିଛି, ସେ ତା ଫ୍ୟାମିଲି ନେଇକି ସେଠି ରହେ। ସିଏ କାହିଁକି ଏମିତି, ମାନେ କ'ଣ ପାଇଁ କରିବ?
ଭାଇ, ସେଦିନ ପୂଜା କରିବା ପାଇଁ ମଙ୍ଗଳାକୁ ଯେଉଁମାନେ ଆମ ଘରକୁ ଡାକିବା ପାଇଁ ଆସିଥିଲେ, ସେମାନଙ୍କ ସାଙ୍ଗିଆ ପାଣି ଥିଲା। ସାଙ୍ଗିଆରୁ ତାଙ୍କର କିଛି ସମ୍ପର୍କ ଥିଲା ଭଳିଆ ଜଣାପଡ଼ୁନି। ଭାଇ, ଏମିତି ବି ତ ହେଇପାରେ ନା କି ସେମାନଙ୍କ କଥାରେ ପଡ଼ିକି ଚରଣ ଏସବୁ କରୁଥାଇପାରେ?
ମୁଁ ଚାହୁଁଛି ଆପଣଙ୍କ ଭଉଣୀ ମଙ୍ଗଳା ଏଇ ଅଫିସରେ ଗୋଟେ ସପ୍ତାହ ପାଇଁ ପିଅନର କାମ କରୁ।
ମୁଁ ଅଫିସରେ ପିଅନ କାମ ବି କରିବି ଆଉ ପୂଜା ପାଇଁ ବଡ଼ ମହଲକୁ ବି ଯିବି।
ତୁ ସେଠିକି ଆଦୌ ଯିବୁନି।
ସେଠି ଏମିତି କ'ଣ ଅଛି କୁହ ଭାଇ, କୁହ ମତେ, ସେଠି କ'ଣ ଅଛି?
ହଁ ଗାୟତ୍ରୀ, ତୁ ବୋଧହୁଏ ଠିକ୍ କହୁଛୁ। ସେ ବଡ଼ ମହଲର ଲୋକଙ୍କ ସହିତ ଏ ଚରଣର କିଛି ନା କିଛି ସମ୍ପର୍କ ନିଶ୍ଚୟ ଅଛି, ନହେଲେ ଅତୀତର ସେ କଥା ସବୁ ଇଏ ଜାଣିଲା କେମିତି?
ଭାଇ, ତମେ ଇଏ କ'ଣ କହୁଛ?
ଶୁଣ।
ଭାଇ, ଯଦି ଏମିତି କଥା ତାହେଲେ ଯେକୌଣସି ପରିସ୍ଥିତିରେ ବି ଆମକୁ ମଙ୍ଗଳାକୁ ବଞ୍ଚେଇବାକୁ ପଡ଼ିବ। ସେଇ ସମସ୍ତଙ୍କଠୁ ତାକୁ ଦୂରେଇ ରଖିବାକୁ ପଡ଼ିବ। ଭାଇ, ଏବେ ମଙ୍ଗଳା କୋଉଠି ଅଛି?
ଆରେ ତୁ ଜାଣିନୁ, ମଙ୍ଗଳା ବଡ଼ ମହଲ ଯିବା ପାଇଁ ବହୁତ ଜିଦ୍ କରୁଥିଲା। ମୁଁ ତାକୁ ବାରମ୍ବାର ମନା କରିକି ଆସିଥିଲି। ସିଏ ମୋତେ ଲାଗୁଛି ଘରେ ଥିବ ବୋଧେ। ଚାଲ ଯିବା, ଯା।
ଆରେ ତମେ ମାନେ ଏଠି ଛିଡ଼ା ହେଇଛ କ'ଣ ପାଇଁ? ଯାଉନ ଏସବୁ ସଫା କରିବ। ଆଉ ହଁ, ଏ ପୂଜା ସାମଗ୍ରୀ ସବୁ ନେଇ ଷ୍ଟୋର ରୁମ୍ରେ ରଖିଦିଅ। ପୁରୋହିତେ, ଆପଣଙ୍କୁ କ'ଣ ସ୍ୱତନ୍ତ୍ର ଭାବରେ ଜଣାଇବାକୁ ପଡ଼ିବ? ଆପଣ ଏବେ ଆସିପାରନ୍ତି, ପୂଜା ଫୂଜା କିଛି ବି ହବନି।
ଆରେ ମା ମଙ୍ଗଳା, ତୁ ଆସିଗଲୁଣି?
ନାଲି ପାଦ ଚିହ୍ନକୁ ଦେଖ, ସତେ ଯେମିତି ସାକ୍ଷାତ ଦେବୀ ଆମ ଘରକୁ ଆସିଛନ୍ତି। ଗୃହଲକ୍ଷ୍ମୀଙ୍କ ପାଦ ଚିହ୍ନ। ଏଇ ପାଣି ବାଲ୍ଟି ଆଣ, ଶୀଘ୍ର ଆଣ। ମୁଁ ଯାଉଛି ମାଙ୍କୁ ଜଣେଇଦେବି।
ମଧୁ, ବିନା ଅନୁମତିରେ ମୋ ରୁମକୁ ଆସିବା ପାଇଁ ତୁ ସାହସ କେମିତି କଲୁ?
ଇଏ ମାନେ ସେ କ'ଣ କି, ସେ ଯୋଉ ମଙ୍ଗଳା, ସେ ଆସି ଯାଇଛନ୍ତି।
ମା, ତମେ ଯେମିତି ଚାହିଁଥିଲ ଠିକ୍ ସେମିତି ହିଁ ହେଇଛି। ସେ ମଙ୍ଗଳା ଏବେ ଆସିଯାଇଛନ୍ତି। ତମେ ଏବେ ପୂଜା ଆରମ୍ଭ କରିପାରିବ। ମାହେନ୍ଦ୍ର ବେଳା ଏବେ ବି ଗଡ଼ି ଯାଇନି। ମୁଁ ଆଶା କରୁଛି ମୁଁ ବୋଧେ ତମକୁ ନିରାଶ କରିନି।
ଜାଣିଛ ମଙ୍ଗଳା, ମୁଁ ସେ ଅଟୋବାଲା ସାଙ୍ଗରେ ଝିକ୍ ଝିକ୍ ହେଇ ପୁରା 10 ଟଙ୍କା ବଞ୍ଚେଇଦେଲି। ହେ ଭଗବାନ, ଇଏ କ'ଣ ମଙ୍ଗଳା, ତମର ଅବସ୍ଥା ଏମିତି କେମିତି ହେଲା? କ'ଣ କଲେ ଏମାନେ? ଏମାନେ ତ ତମକୁ ପୂଜା କରିବା ପାଇଁ ନିଜେ ଡକେଇଥିଲେ, ଆଉ ଏମାନେ ହିଁ ତମ ଅବସ୍ଥା ଖରାପ କରିଦେଲେ।
ମଙ୍ଗଳା, ମଙ୍ଗଳା,
ମଙ୍ଗଳା, ତୁ କୋଉଠି ଅଛୁ?
ଏଠି ତ କେହି ନାହାନ୍ତି। ଶୁଣ, ତୋ ରୁମ୍ରେ ଦେଖ। ଆରେ ଘରେ କ'ଣ କେହି ନାହାନ୍ତି? କୁଆଡ଼େ ଗଲେ ସମସ୍ତେ?
ଭାଇ, ଭାଉଜ ବି ଘରେ ନାହାନ୍ତି। ତାହେଲେ ଏ ଦି ଜଣ କୁଆଡ଼େ ଗଲେ?
ଲକ୍ଷ୍ମୀ ବି ଘରେ ନାହିଁ। ଗାୟତ୍ରୀ, ତୋ ଭାଉଜ ଆଉ ମଙ୍ଗଳାକୁ ନେଇ ବଡ଼ ମହଲକୁ।
ଭାଇ, ଆମକୁ ସେଠିକି ଯେମିତି ହେଲେ ଯିବାକୁ ପଡ଼ିବ। ଆମ ଅତୀତର ପୃଷ୍ଠା ମଙ୍ଗଳା ଆଗରେ ଖୋଲିବା ପୂର୍ବରୁ ତାକୁ ସେଠୁ ଆଣିବାକୁ ପଡ଼ିବ।
ହଁ, ଚାଲ ଚାଲ।
ଆରେ ରାଜଲକ୍ଷ୍ମୀ, ତୁ ଇଏ କ'ଣ କଲୁ? ସୁସ୍ଥ ସବଳ କୁକୁଡ଼ାକୁ ହଲାଲ କରିବା ଆଗରୁ କିଏ କ'ଣ ତାକୁ ଛାଡ଼ିଦିଏ? ନାଇଁ ମାନେ ମୁଁ କ'ଣ କହୁଥିଲି କି ମଙ୍ଗଳା ଆମର ପୂଜାରେ କେମିତି ବସିପାରିବେ? ତାଙ୍କର ତ ଲୁଗାପଟା ପୁରା ଭିଜି ଯାଇଛି, ଆଉ ତାଙ୍କ ମୁହଁର ଅବସ୍ଥା ବି କେମିତି ହେଇଛି।
ମଲ୍ଲିକା, ଅତିଥିମାନଙ୍କ ସାଙ୍ଗରେ ଏମିତି କିଏ କୋଉଠି ବ୍ୟବହାର କରେ? କ୍ଷମା ମାଗ ମଙ୍ଗଳାକୁ, ତୁ କ୍ଷମା ମାଗ।
ମା, ଆପଣ ଇଏ କ'ଣ କହୁଛନ୍ତି? ଯେତେ ଯାହା ବି ହେଲେ ମୁଁ ଏ ଘରର ବଡ଼ ବୋହୂ। ବଡ଼ ବୋହୂ ହିସାବରେ ମୁଁ ଏ ସାଧାରଣ ଝିଅଟାକୁ କେମିତି କ୍ଷମା ମାଗିବି? ତା ଛଡ଼ା ମା, ମୋ ଜାଣିବାରେ ମୁଁ କିଛି ବି ଭୁଲ କରିନି। ମୁଁ ଏ ସିନ୍ଦୁର, କଳା ସିନ୍ଦୁର ସଫା କରୁଥିଲି, ଇଏ ହିଁ ମଝିକୁ ଆସିଗଲା।
ତୋର ଏକଥା ମନେ ଅଛି ଯେ ତୁ ଏ ଘରର ବଡ଼ ବୋହୂ, କିନ୍ତୁ ମତେ ଲାଗୁଛି ତୁ ବୋଧେ ଭୁଲି ଯାଇଛୁ ଯେ ପ୍ରକୃତରେ ମୁଁ କିଏ।
ଇଏ କ'ଣ ମଲ୍ଲିକା, ସମୁଦ୍ରଣୀ ଯଦି କହୁଛନ୍ତି ତାହେଲେ ତୁ ସେ ଝିଅକୁ କ୍ଷମା ମାଗିନେ। ଦେଖ ମଲ୍ଲିକା, ସମୁଦ୍ରଣୀଙ୍କ ହୁକୁମକୁ ଟାଳିବା ଠିକ କଥା ନୁହେଁ। ଯା, ମୋ ମାଟା ବା କ୍ଷମା ମାଗିନେ।
ମୁଁ ଲଜ୍ଜିତ, ମୋତେ କ୍ଷମା କରିଦିଅ।
ହେଲେ ମଙ୍ଗଳା ଏବେ ପୂଜାରେ ବସିବେ କେମିତି? ବିଚାରୀଙ୍କର କି ଅବସ୍ଥା ହେଇଛି ଦେଖିଲ।
ଯାହା କରିବା କଥା ଶୀଘ୍ର କରନ୍ତୁ, ମାହେନ୍ଦ୍ର ଲଗ୍ନ ଗଡ଼ି ଯାଉଛି।
ମଧୁ, ତୁ ତାକୁ ଉପରକୁ ନେଇକି ଯା, ଆଉ ତାକୁ ଭଲ ଲୁଗା ପିନ୍ଧିକି ତଳକୁ ଆଣ।
ଆଜ୍ଞା ମା, ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ତମେ କୁଆଡ଼େ ଯାଉଛ? ଏଇଠି ରୁହ। ଏଇ, ୟାଙ୍କ ପାଇଁ ଚା ଜଳଖିଆର ବ୍ୟବସ୍ଥା କର। ଅତିଥି ଚର୍ଚ୍ଚାରେ ଯେମିତି କୌଣସି ଅବହେଳା ନ ହୁଏ।
ମଲ୍ଲିକା, ଇଏ କ'ଣ? ତୁ କ'ଣ କ୍ରୋଧରେ ପାଗଳ ହେଇଗଲୁଣି ନା କ'ଣ? ସେଠି ସମୁଦ୍ରଣୀଙ୍କ କଥାକୁ ଅଣଶୁଣା କରୁଥିଲୁ।
ମା, ମୋ ମୁହଁକୁ ଦେଖିଲ, ଦେଖିଲ, ଭଲସେ ଦେଖିଲ, ମୋ ଆଖି ତଳେ ଗୋଟେ ଗାର ପଡ଼ିଛି ନା କ'ଣ? ଦେଖ ଟିକେ ଭଲସେ।
ଆରେ ଇଏ କ'ଣ? ମଲ୍ଲିକା ଆଜି ଏଇଭଳିଆ ବ୍ୟବହାର କ'ଣ ପାଇଁ କରୁଛି? କାଇଁ ନାଇଁ ତ, ସେମିତି ଗାର ଫାର ତ କିଛି ନାହିଁ।
ମା, ତମକୁ ଦେଖାଯାଉନି ନା କ'ଣ? ଦେଖ, ଭଲସେ ଦେଖ, ଏଇଠି ଏଇ ଜାଗାରେ ଦେଖ, ଟିକେ ଗାର ପଡ଼ିଯାଇଛି, ଦେଖ ମା।
ମଲ୍ଲିକା, ତୁ ଏମିତି କାହିଁକି ହଉଛୁ ମା? ମୋ ମାଟା ପା, ତୁ ଆଗ ଶାନ୍ତ ହେଇଯା, ସେମିତି କିଛି ବି ନାହିଁ। ତୁ ଦରକାର ଠାରୁ ଟିକେ ଅଧିକ ଭାବି ଦଉଛୁ।